ନମସ୍କାର, ମୁଁ ପ୍ରିୟା, ଡିଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ଏହି ସ୍ପେଶାଲ ସେଗମେଣ୍ଟକୁ। ଯଦିଓ ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଗଣପର୍ବ କୁହାଯାଇଥାଏ, କିନ୍ତୁ ଏହା ପଶ୍ଚିମ ଓଡ଼ିଶାରେ ସୀମିତ ନାହିଁ। ଏହା ରାଜ୍ୟରେ ତଥା ରାଜ୍ୟ ବାହାରେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରାଯାଉଛି। ସରିଯାଇଛି ନୂଆଖାଇ, ହେଲେ ବାକି ରହିଯାଇଛି ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ। ଢୋଲ, ନିଶାନ, ତାସା ସୁରେ ସୁରେ ଦୁଲୁକୁଛି ସାରା ସହର। ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ପାଳିତ ହୋଇଯାଇଛି ନୂଆଖାଇ ପର୍ବ। ଆସନ୍ତୁ ତା ଉପରେ ନଜର ପକାଇବା।
ଆଉ ଏ ସମ୍ବଲପୁରର ଏଇ ଯେଉଁ ନୂଆଖାଇ ପର୍ବ ବିଷୟରେ ମୁଁ କହୁଛି, ଏ ନୂଆଖାଇ ପର୍ବ ମୁଁ ପିଲାଦିନେ ଶୁଣିଛି ଯେ ନୂଆଖାଇ ପର୍ବ ହେଉଛି ସମ୍ବଲପୁର, ବଲାଙ୍ଗୀର ଇତ୍ୟାଦି ପଶ୍ଚିମାଞ୍ଚଳର ପର୍ବ। କିନ୍ତୁ ଆଜି ସେଇ ପର୍ବ ଏତେ ବିସ୍ତୀର୍ଣ୍ଣ ଭାବରେ ବଢ଼ିଯାଇଛି ଯେ ସାରା ପୃଥିବୀରେ ପ୍ରଚାର ପ୍ରସାର ହେଇଯାଇଛି। ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଆମର ରେଡ଼ିଓ ମାଧ୍ୟମରେ ସେଇଟା ଆସ୍ତେ ଆସ୍ତେ ପ୍ରଚାର ହଉ ଏତେ ଆଗେଇ ଯାଇଛି ଯେ ଲୋକମାନେ ଘରେ ଘରେ ଯାହାକୁ ଆପଣ ପଚାରିବେ, ପଶ୍ଚିମାଞ୍ଚଳର ପ୍ରସିଦ୍ଧ ଉତ୍ସବ ହେଉଛି, ଉତ୍ସବ ତ ନୁହଁ, ଆଙ୍କୁ ମହା ଉତ୍ସବ କୁହାହେବ।
ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ସାଂସ୍କୃତିକ ମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ନୂଆଖାଇ ଗଣପର୍ବ ଉପରେ ଆଲୋକପାତ କରିଥିଲେ।
ଆଜି ପଶ୍ଚିମ ଓଡ଼ିଶାର ଯେଉଁ ଗଣପର୍ବ, ମା ସମଲେଶ୍ୱରଙ୍କର ପର୍ବ ଆଜି ଏଠି ଭୁବନେଶ୍ୱର ରାଜଧାନୀରେ ପାଳିତ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନୁଷ୍ଠାନ ଅଧ୍ୟକ୍ଷା ନୂଆଖାଇ ମାଧ୍ୟମରେ ଲୋକନୃତ୍ୟ, ଲୋକ ପରମ୍ପରା କିପରି ବଜାୟ ରଖିହେବ ତା ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ସାଙ୍ଗମାନେ ମୋତେ ଏବେ ଫୋନ୍ କରି କହୁଛନ୍ତି ଯେ ତୁ ଆଜି ପରିଚିତ କିଛି ହେଇଯାଇଛୁ ଏଇ ସମ୍ବଲପୁରୀ ଗୀତ ଗାଇବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ପାଇଁ।
ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଗୀତ, ନାଚ ଦର୍ଶକଙ୍କୁ ମତୁଆଲା କରିଥିଲା। ପୁଣି ଆସନ୍ତା ବର୍ଷ ଆଉ ଏକ ନୂଆଖାଇ ସଂଧ୍ୟାରେ ଦେଖାହେବ।